ସେଇ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ। ମୁଁ ଭଜନ କରିବା ପୂର୍ବରୁ ଶ୍ରୀକ୍ଷେତ୍ର ଭଜନ ପାଇଁ ଗୋଟେ ଜୋରଦାର କରତାଳି ଆସେ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। କେଉଁ ଯୁଗେ କେବେ ଦେଖି ନାହିଁ ଏମିତି ଏକ ମୂରତି, ହାତ ଅଧା ଅଧା, ଗୋଡ଼ ଅଧା ଅଧା ହୋଇଛି ପୁଣି କେମିତି? କେଉଁ ଯୁଗେ କେବେ ଦେଖି ନାହିଁ ଏମିତି ଏକ ମୂରତି, ହାତ ଅଧା ଅଧା, ଗୋଡ଼ ଅଧା ଅଧା ହୋଇଛି ପୁଣି କେମିତି? ତଥାପି ସେ ମନମୋହନ, ଉଆସ ଅନ୍ଧାରେ ସେ ତ, ଉଆସ ଅନ୍ଧାରେ ସେ ତ ତୁମେ ଜନ୍ମ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଜଗନ୍ନାଥ ସ୍ୱାମୀ କି। ଅବର୍ଣ୍ଣନୀୟ ସେ, ଅଚିନ୍ତନୀୟ ସେ, ତୁଳନା ନାହିଁ ଯାହାର, ବିଚିତ୍ର ପ୍ରକାଶେ, ବିରାଟ ରୂପ ସେ, କଳ୍ପନା ଶକ୍ତି ବାହାର। ଅବର୍ଣ୍ଣନୀୟ ସେ, ଅଚିନ୍ତନୀୟ ସେ, ତୁଳନା ନାହିଁ ଯାହାର, ବିଚିତ୍ର ପ୍ରକାଶେ, ବିରାଟ ରୂପ ସେ, କଳ୍ପନା ଶକ୍ତି ବାହାର। ଆହା ସେ ରୂପ ଲାବଣ୍ୟ, ଭାଗ୍ୟ ଥିଲେ ମିଳେ ସେହି, ଭାଗ୍ୟ ଥିଲେ ମିଳେ ସେ ଦିବ୍ୟ ଦର୍ଶନ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ, ଅନ୍ୟ ଏକ ବିଶ୍ୱରୂପ, ଭିନ୍ନ ଏକ କୃଷ୍ଣ। ଶ୍ରୀକ୍ଷେତ୍ରେ ଦର୍ଶନ କଲେ, ଶ୍ରୀକ୍ଷେତ୍ରେ ଦର୍ଶନ କଲେ ଜୀବନ ଧନ୍ୟ, ଅନ୍ୟ ଏକ ବିଶ୍ୱରୂପ।